ଏ ହେଉଛି ଜୟପୁର ସହରର ଜୟନଗର ରାସ୍ତା। ଏହି ରାସ୍ତା ଉପରେ ଆଖପାଖର 10ଟି ପଞ୍ଚାୟତର ଲୋକେ ନିର୍ଭରଶୀଳ। ତେଣୁ ଏଠି ଟ୍ରାଫିକ୍ ସମସ୍ୟା ଜଟିଳ। ଜୟନଗର ମୁଖ୍ୟ ଛକଠାରୁ ଭୂତନାଥ ମନ୍ଦିର ଯାଏଁ ରାସ୍ତାର ପ୍ରଶସ୍ତିକରଣ ପାଇଁ 7 ମାସ ତଳେ ନିଷ୍ପତ୍ତି ନେଇଥିଲା ପୂର୍ତ୍ତ ବିଭାଗ। ବିନା ପ୍ରସ୍ତୁତିରେ ଅତି ତରବରିଆ ଭାବେ ରାସ୍ତାର ଉଭୟ ପାର୍ଶ୍ୱରୁ ଲୋକଙ୍କୁ ହଟାଇବା ସହ ଲୋକଙ୍କ ଘରର ସମ୍ମୁଖ ଭାଗ ଭାଙ୍ଗି ଦିଆଯାଇଥିଲା। ମାତ୍ର ଦୁର୍ଭାଗ୍ୟର କଥା, ଏହାର 7 ମାସ ପରେ ବି ରାସ୍ତା ନିର୍ମାଣ ପାଇଁ କାମ ଆରମ୍ଭ ହୋଇନାହିଁ। କେବଳ ରାସ୍ତାର ଗୋଟିଏ ପାର୍ଶ୍ୱରେ ନିର୍ମାଣ ହୋଇଛି ନାଳ। ଏହାର ପ୍ରତିବାଦରେ ସ୍ଥାନୀୟ ମହିଳା ଓ ବ୍ୟବସାୟୀ ବିଭାଗୀୟ ଯନ୍ତ୍ରୀଙ୍କୁ ଘେରିଛନ୍ତି।
ଆମର ସବୁଠୁ ବଡ଼ ଦାବି ହେଲା ଆମ ରୋଡଟାକୁ ଦୟାକରି।
ସମସ୍ୟା କେବେଠୁ ହେଲାଣି ଆପଣଙ୍କର?
7 ମାସ ହେଲାଣି ଆଜ୍ଞା, 7 ମାସ ହେଲାଣି ରୋଡ କିଏ ତିଆରି କରୁନାହାନ୍ତି, କହିଲେ କିଏ ଶୁଣୁନାହାନ୍ତି। ବାଧ୍ୟ ହେଇକି ଆମେ ଲେଡିସ୍ କେବେ ବାହାରି ନଥିଲୁ, ବାଧ୍ୟ ହେଇକି ଲେଡିସ୍ ବାହାରିକି ଆସିଛୁ। ଏବେ ଯଦି ତିଆରି ନହେଲା ରୋଡ ଉପରେ ଏକା ବସିବୁ, ଆଉ ତାର ଉପାୟ କିଛି ନାହିଁ।
କଣ କହିଲେ ଆଜି ଆସିଥିଲେ ଆଜ୍ଞା, କଣ କହିଲେ?
ଆଜ୍ଞା ତ କହୁଛନ୍ତି ଫେବୃଆରୀ ଲାଷ୍ଟ ସୁଦ୍ଧା କରିଦେବୁ, ଦେଖିବୁ, ନହେଲେ ତାପରେ ଆମର ହିସାବରେ ଆମେ ଯାହା ହବ ତାହା କରିବୁ। ଆଉ
ଯଦି 600 ମିଟର କାମ କରିବା ପାଇଁ 600 ଦିନ ଲାଗିବ, ତାଠୁ ଦୁର୍ଭାଗ୍ୟ ଆଉ କିଛି ନାହିଁ। ଲୋକ ଆସିଲେ ଯାଇକିନା ତମେ କାମ କରିବ, ତାଠୁ ଦୁର୍ଭାଗ୍ୟ ଆଉ କିଛି ନାହିଁ, ବୁଝିଲେ କି ନାହିଁ? ତେଣୁ ଆମେ କହିବାକୁ ଆସିଥିଲୁ ଯଦି ଆପଣ କରିବେ ନା ନାହିଁ। ଆଉ ଡେଲି ଯେଉଁ ପାଣି ପକାଇବାଟା, ପାଣି ବି ପକାଉନାହାନ୍ତି, ଡଷ୍ଟ ହେଉଛି, ଡଷ୍ଟ ଯାହା ଯାଇକିନା ସବୁ ଦୋକାନ ଭିତରେ ପଶୁଛି, ଲୋକ ସେ ଜିନିଷ ହିଁ ଖାଉଛନ୍ତି। ସବୁ ହୋଟେଲ ଅଛି, କାହାର ଗ୍ରୋସରୀ ଅଛି, ସବୁ ଜାଗାରେ ଡଷ୍ଟ ପଡ଼ୁଛି, ସେ ଡଷ୍ଟ ଜିନିଷ ଯାକ ସବୁ।
ଏ ସମ୍ପର୍କରେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେଇନଥିଲେ ବି ରାସ୍ତା କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ଯନ୍ତ୍ରୀ। ରାସ୍ତା କଡ଼ରୁ ବିଦ୍ୟୁତ୍ ପୋଲ ହଟାଇବାରେ ବିଳମ୍ବ ହୋଇଛି, ତେଣୁ ରାସ୍ତା କାମ ଆରମ୍ଭ ହୋଇପାରୁନି। ଫେବୃଆରୀ 15 ତାରିଖ ସୁଦ୍ଧା ରାସ୍ତା କାମ ଆରମ୍ଭ ହେବ ବୋଲି କହିଛନ୍ତି ଜୟପୁର ଉପଜିଲ୍ଲାପାଳ।
ସେଟା କାମ ଟିକେ ଲେଟ୍ ହେଇଗଲାନି। ଏବେ ଇଲେକ୍ଟ୍ରିକ୍ ପୋଲ୍ର ସିଫ୍ଟିଂ କାମ ପେଣ୍ଡିଂ ଅଛି। କାଲି ହିଁ RNB और ଟାଟା ପାୱାରକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ଜଏଣ୍ଟଲି ସର୍ଭେ କରିକି ଜଲ୍ଦି ସେ ପୋଲ୍ ସିଫ୍ଟିଂ, ଚାର୍ଜିଂ और ଡିସମାଣ୍ଟଲିଂ କରିବା ପାଇଁ। ଏଇଟା ଟିକେ ଇଲେକ୍ଟ୍ରିକାଲ କାମ ପାଇଁ 25 ଡେଜ୍ ୟା 1 ମନ୍ଥ ଏମିତି ଲାଗିବ। ମୁଁ ଫଲୋ ଅପ୍ କରୁଛି ଡେଇଲି, ତାପରେ ଇମିଡ଼ିଏଟଲି ରୋଡ଼ କାମ କରିପାରିବେ।
ସହରର ଉନ୍ନତିକରଣ ପଦକ୍ଷେପ ସ୍ୱାଗତଯୋଗ୍ୟ, ମାତ୍ର ଏଥିପାଇଁ ପ୍ରଶାସନର ପୂର୍ବ ପ୍ରସ୍ତୁତି ରହିବା ମଧ୍ୟ ଆବଶ୍ୟକ। ଫେବୃଆରୀ 15 ତାରିଖ ସୁଦ୍ଧା ରାସ୍ତା କାମ ଆରମ୍ଭ ନ କଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଜୟପୁର କ୍ୟାମେରା ପର୍ସନ ସନ୍ଦୀପ ଦଳେଇଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।